ଏ ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡାଘାଟି, ଯେଉଁ ବଣ୍ଡାଘାଟି ସମୁଦ୍ର ପତନଠାରୁ 5000 ଫୁଟ ଉପରେ ଅବସ୍ଥିତ। ଏଠାରେ ପ୍ରାୟ 35ରୁ ଉର୍ଦ୍ଧ୍ୱ ଗାଁ ଅବସ୍ଥିତ। ଏହି ବଣ୍ଡା ଅଞ୍ଚଳବାସୀଙ୍କ ସୁବିଧା ପାଇଁ ଏକ ନୂତନ ହାଟ ଅଣ୍ଡାରହୋଲ ପଞ୍ଚାୟତଠାରୁ 3 କିଲୋମିଟର ଦୂରରେ ଥିବା କାତାଙ୍ଗଗୁଡ଼ା ଗ୍ରାମରେ ଉଦ୍ଘାଟନ କରାଯାଇଛି। ଗାଁ ଲୋକଙ୍କ କହିବା କଥା, ଏହି ହାଟ ବସିବା ଦ୍ୱାରା ଆଖପାଖରେ ଥିବା ସମସ୍ତ ଗାଁ ଲୋକେ ଉପକୃତ ହୋଇପାରିବେ। ହାଟ ନଥିବାରୁ ପୂର୍ବରୁ ହାଟ ପାଇଁ 25ରୁ 30 କିଲୋମିଟର ଯିବାକୁ ପଡ଼ୁଥିଲା, କିନ୍ତୁ ଏହି ହାଟ ହେବା ଦ୍ୱାରା ତାଙ୍କର ସବୁ ଦୁଃଖ ଦୂର ହୋଇଛି ଏବଂ ସବୁ ସୁବିଧା ମଧ୍ୟ ସିଏ ପାଇପାରିବେ। ଏହି ହାଟକୁ ଉଦ୍ଘାଟନ କରିବାକୁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ବିଏସ୍ଏଫ୍ 65 ବାଟାଲିୟନ, ଖଇରପୁଟ ଆଇଆଇସି, ସରପଞ୍ଚ ସୋମନାଥ ସିସାଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହି ବଣ୍ଡା ଘାଟିରେ ନୂତନ ହାଟ ହେବା ପରେ ବଣ୍ଡା ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି।
ବଣ୍ଡା ଜନଜାତିଙ୍କ ଉପାନ୍ତ ଅଞ୍ଚଳ 5000 ଫୁଟରେ ଏଇଠି ବସବାସ କରୁଛନ୍ତି। ଏଇଟା ହେଉଛି ଉପାନ୍ତ ଅଞ୍ଚଳ। ତାଙ୍କର ବହୁତ ବଡ଼ ଗୋଟେ ସମସ୍ୟା ରହିଥିଲା ସାପ୍ତାହିକ ହାଟ ପାଇଁ ବୋଲିକି। ସେମାନେ ସବୁବେଳେ ଡିମାଣ୍ଡ କରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଆମେ ଆମର ଗୋଟେ ସାପ୍ତାହିକ ହାଟଟି କରିବା ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଜି ବଣ୍ଡା ଜନଜାତିଙ୍କ ପାଇଁ ଆଜି ରବିବାର ଅଣ୍ଡରାହାଲ ଜିପିରେ ଆଜି ଗୋଟେ ସାପ୍ତାହିକ ହାଟ ଆଜି ଉଦ୍ଘାଟନ କରାହେଇଛି, ଯାହାଦ୍ୱାରା କି ବଣ୍ଡା ଜନଜାତିମାନେ ଆଉ ଅସୁବିଧାର ସମ୍ମୁଖୀନ ହେଇପାରିବେନି। ସେମାନେ ସୁରୁଖୁରୁରେ ସେମାନଙ୍କର ଯାହା ପନିପରିବାଠୁ ଆରମ୍ଭ କରି ରେସନ ସାମଗ୍ରୀ ମଧ୍ୟ ଭଲ ଭାବରେ ସେମାନେ ପାଇପାରିବେ। ତେଣୁ ଏମାନେ ବହୁତ ବହୁତ କୃତଜ୍ଞତା ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ଦୁଃଖ ବୁଝିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲିକି। ତେଣୁ ଏମାନେ ବହୁତ ଖୁସିରେ ବି ଅଛନ୍ତି। ଆଗାମୀ ଦିନରେ ସେମାନେ ଗୋଟେ ନିବେଦନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇଠି ଆମର ଗୋଟେ ଟାୱାର କିଛି ସେବା ନାହିଁ, ଯେ ଛୁଆମାନେ ମଧ୍ୟ ପାଠ ପଢ଼ିବା ପାଇଁ ବୋଲିକି ତାଙ୍କୁ ସ୍ମାର୍ଟ ଆମର ଯେଉଁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ଏଇଠି ନେଟୱାର୍କ ନାହିଁ ବୋଲିକି ସେମାନେ ମଧ୍ୟ ନିବେଦନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଟାୱାର କରିବା ପାଇଁ।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
कौन से क्लास में पढ़ते हो? सिक्स। कहाँ?
रायगड़ा रामकृष्ण मिशन।
ପିନ୍ଧନ୍ତୁ ଆଉ ସାମାଜିକ ଦୂରତ୍ୱର ଧ୍ୟାନ ରଖନ୍ତୁ। ତଥାପି ଯେଉଁମାନେ ଇଲିଜିବଲ୍ ଅଛନ୍ତି, ସେମାନେ ଆମର ଟୀକାକରଣ ଅବଶ୍ୟ କରା।
ଆଉ ଗୋଟେ ଦିନ ଡକେଇବ, ସେ କଣ୍ଟ୍ରାକ୍ଟର ଡକେଇବ, ରାସ୍ତା ପାଇଁ ଚାଲି ଚାଲିକିରି
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।